ଆପଣ ବିଏସ୍କେୱାଇକୁ କ'ଣ ଭାବୁଥିବେ ମୁଁ ଜାଣିନି, ବଟ୍ ବିଏସ୍କେୱାଇରେ କେବଳ ସ୍କାମ୍ ଥାଏ, ସେବା ନଥାଏ। ଆୟୁଷ୍ମାନରେ କେବଳ ସେବା ରହିବ, ସ୍କାମ୍ ଗୋଟେ ବି ହେବନି। ଦେଖନ୍ତୁ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାକୁ। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ। ଇଏ ବ୍ୟବସ୍ଥା ଦେଖିବା ପାଇଁକି ମୁଁ ଆଜି ଆସିଥିଲି। ପାଖାପାଖି ଯେହେତୁ ଖରା ଅଛି, କାଳବୈଶାଖୀ ହେବାର ବି ୱାର୍ଣ୍ଣିଂ ଅଛି, ତା ପାଇଁ ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ପୁରା ପ୍ରସ୍ତୁତ ଅଛେ। ପାଖାପାଖି 25,000 ଜନସଂଖ୍ୟା ଏଠି ରହିବେ। ସେମାନଙ୍କ ପାଇଁ ଟିକେ ନିଖି ସବୁ ବ୍ୟବସ୍ଥାର ତନଖି କଲି ମୁଁ। ପ୍ରଶାସନ, କଟକ ପ୍ରଶାସନ ସମସ୍ତ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ଏଠି ସ୍ୱାଗତ କରିବା ପାଇଁ ଏବଂ ଏ ସଭାକୁ ଶେଷ ଯାଏ ଆୟୋଜନ କରିବା ପାଇଁ। ତାର ପ୍ରସ୍ତୁତି ଶେଷ ପର୍ବରେ ଅଛି। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଆସିବେ। ତେଣୁ କାର୍ଯ୍ୟକ୍ରମକୁ ଭଲରେ ହଉ, ୟାକୁ ଦେଖିବା ପାଇଁ ଆମ ଦାୟିତ୍ୱ ଯେହେତୁ, ତାକୁ ନିଭେଇବା ପାଇଁ ଆସିଛୁ।
ମ୍ୟାଡ଼ାମ, କ'ଣ ମେସେଜ ରହିବ ରାଜ୍ୟବାସୀଙ୍କୁ ଏଇ କାର୍ଡକୁ ନେଇକି, ବହୁ ପ୍ରତୀକ୍ଷିତ କାର୍ଡ?
ଦେଖନ୍ତୁ, ଆମେ ମହିଳାଙ୍କ ପାଖେ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରେଇବା, ଗୋଟେ ପରିବାରରେ ଦେଶରେ ଥିବା ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ନାରାୟଣ ହୃଦୟାଳୟରେ ହେଇପାରିବ। ଯାହାର ଆଖିର ପ୍ରୋବ୍ଲେମ୍ ଅଛି, ଚେନ୍ନାଇର ଶଙ୍କର ନେତ୍ରାଳୟରେ ହେଇପାରିବ। ଆଜି ଯାହା ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ନେବ ଆୟୁଷ୍ମାନ। ତେଣୁ ଗରିବ ଓଡ଼ିଆଟିଏ ଦେଶଭରରେ ଯେତେ ପ୍ରକାର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସବୁଥିରେ ଚିକିତ୍ସା ହେବାର ସୁଯୋଗ ପାଇବ। ଆମେ ବହୁଦିନ ଧରି ସଂଗ୍ରାମ କରୁଥିଲୁ ଆୟୁଷ୍ମାନ ଓଡ଼ିଶାରେ ଲାଗୁ ହେଉ ବୋଲି। ଆସନ୍ତାକାଲି ଇଏ ଲାଗୁ ହେବ। ତେଣୁ ଆମର ବହୁତ ପ୍ରତୀକ୍ଷିତ ଇଏ ଏକ ସ୍ୱପ୍ନ ବାସ୍ତବ ରୂପ କାଲି ନେବ।
କେତେ ଲୋକଙ୍କ ପାଖେ କେତେ ହିତାଧିକାରୀ କାଲି ପାଇବେ?
କାୟାକଳ୍ପ ବଢିଲା? ଆପଣ ତାକୁ ଆଭେଲ କରେଇବେ?
ଦେଖନ୍ତୁ, ଆମ ପାଖେ କାର୍ଡ ଅନୁଯାୟୀ କାଲି ଯେମିତି ଜିଲ୍ଲାରେ ବି ବଣ୍ଟାଯିବ, ପିଏଚସି ସେକ୍ଟର ବି, ଓଡ଼ିଶାର ସବୁ ପିଏଚସିରେ ବି ହେବ ଏବଂ ଇଏ କାଲି ଲଞ୍ଚିଂରେ ହୁଏତ 10-15 ଜଣଙ୍କୁ କାର୍ଡ ଇସ୍ୟୁ ହେଇପାରେ, କିନ୍ତୁ ଓଡ଼ିଶା ସାରାର ଅପେକ୍ଷିତ ଥିବା ଲୋକଙ୍କୁ ପର୍ଯ୍ୟାୟକ୍ରମେ ଏ କାର୍ଡ ପହଞ୍ଚିଯିବ। ଧୈର୍ଯ୍ୟ ଧରି ଅପେକ୍ଷା କରିବା କଥା, କାର୍ଡ ସମସ୍ତଙ୍କ ପାଇଁ ହେବ।
ସାଧାରଣ ଜନତା ଭିତରେ ଗୋଟେ ଟିକେ ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ କିଛି ଅଛି।
ପ୍ରଥମେ ଟିକେ କନଫ୍ୟୁଜନ ହେବେ କି ସାଧାରଣ ଲୋକ?
ଦେଖନ୍ତୁ, ସବୁ କଥା ନୂଆ ନୂଆରେ ଦ୍ୱନ୍ଦ୍ୱ ଆସେ। ଏଥିରେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଏତେ ବଡ଼ ଅନୁଷ୍ଠାନ ଓଡ଼ିଶା ସରକାର ଅଛି, ଗାଁରେ ହେଲ୍ଥ ଆଶା କର୍ମୀଟେ ଅଛି ଏବଂ ପିଏଚସି, ସିଏଚସି ସେକ୍ଟରଠୁ ଆରମ୍ଭ କରି ବଡ଼ ଯାଏ ସବୁ ଜାଗାରେ ଲୋକଙ୍କ ପାଇଁ ଏକ ହେଲ୍ପଲାଇନର ସୁବିଧା ଅଛି। ମୁଁ ଭାବୁଛି ଦିନେ 2 ଦିନ 10 ଦିନ ଦ୍ୱନ୍ଦ୍ୱ ହେଇପାରେ, କିନ୍ତୁ ସାଧାରଣ ଲୋକ ଥରେ ଆ ଦେହରେ ଅଭ୍ୟସ୍ତ ହେଇଗଲେ ସବୁଠୁ ବେଶୀ ସୁବିଧା ଆୟୁଷ୍ମାନରେ ମିଳିବ।
ମ୍ୟାଡ଼ାମ, ବିଏସକେୱାଇ ଭଳି ପୁରା କ୍ୟାସଲେସ୍ ହବ ନା ନାଇଁ, କିଛି ଲୋକ ଜାଣିବାକୁ?
ଦେଖନ୍ତୁ, ଆପଣ ବିଏସ୍କେୱାଇକୁ କ'ଣ ଭାବୁଥିବେ ମୁଁ ଜାଣିନି, ବଟ୍ ବିଏସ୍କେୱାଇରେ କେବଳ ସ୍କାମ୍ ଥାଏ, ସେବା ନଥାଏ। ଆୟୁଷ୍ମାନରେ କେବଳ ସେବା ରହିବ, ସ୍କାମ୍ ଗୋଟେ ବି ହେବନି।
କ୍ୟାସଲେସ୍ ହବ?
କ୍ୟାସଲେସ୍ ହେବ।
କେତେ ଲୋକ ଆମର ପାଇବେ?
ଆମର ଯେତେ ଟାର୍ଗେଟ ଗ୍ରୁପରେ ଅଛନ୍ତି, ସମସ୍ତଙ୍କୁ ମିଳିବ, କିନ୍ତୁ ପର୍ଯ୍ୟାୟକ୍ରମେ ମିଳିବ। କାଲି ଯଦି ଆମେ ମୋତେ ଲାଗୁଛି ଏଇଟା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଭାଗର ଲୋକ କହିପାରିବେ, ଆମେ ଯେଉଁ ଧରଣର ଲୋକଙ୍କ ପାଇଁ ପ୍ରସ୍ତୁତି ହେଇଛୁ, ଓଡ଼ିଶାର ଯେଉଁମାନେ 70+ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ଆୟୁଷ୍ମାନରେ ଅଛି। 70ରୁ ଏବୋଭ ଯେଉଁମାନେ ଆମ କମ୍ ଅଛନ୍ତି, ତାଙ୍କ ପାଇଁ ଏ ବ୍ୟବସ୍ଥା ଅଛି, ଆୟୁଷ୍ମାନ ବ୍ୟବସ୍ଥା ଅଛି। ଏ ଦୁଇଟା ଯାକ ଲଗେଇବା ପାଇଁ ଆମକୁ ୱାନ୍ ମନ୍ଥର ବ୍ୟବସ୍ଥା ଲାଗିବ। ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନାହିଁ। ସ୍ୱାସ୍ଥ୍ୟ ସେବା ପ୍ରତି ଘରେ ପହଞ୍ଚିବ।